କଣ କହୁଛନ୍ତି? ମୁଁ ତିନି ତିନିଟା ବଢିଲା ଝିଅକୁ ନେଇକି ଏତେ ରାତିରେ ଆମେ କୁଆଡେ ଯିବୁ?
ନନ୍ଦୁ, ନନ୍ଦୁ, ତୁ ଟିକେ କାନ୍ଦନି, ଚୁପ୍ ହେଇଯା ମାମା।
ଦେଖ ଭାଇ, ଦେଖ ଭାଇ, ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ଜାଣିନି। ମୋ ଝିଅ ଯଦି ଟଙ୍କା ଆଣିଛି, ମୁଁ କଥା ହଉଛି, ଆପଣ ଗୋଟି ଗୋଟି କରି ସବୁ ଟଙ୍କା ଶୁଝିଦେବେ ପ୍ଲିଜ୍ ଭାଇ। ମୋ ଜିନିଷପତ୍ର ନିଅନ୍ତୁନି ଭାଇ, ମୁଁ ଦୟା କରନ୍ତୁ ଭାଇ, ଭାଇ, ଭାଇ।
ଆରୁ ଆରୁ ଆରୁ, ଦେଖ ମାର କଣ ହେଲା। ଆରୁ ଆରୁ, ଚାଲ ମାକୁ ଯଦି ହସ୍ପିଟାଲ ନେଇଯିବା। ମା, ତୁ ଆଖି ଖୋଲ ମା, ତୋର କଣ ହେଇଛି ମା? ମା, ଆଖି ଖୋଲ ମା। ମା, ତୋର କଣ ହେଇଛି ମା? ମା, ମା, ମା।
ଧାରା, ଏ ଧାରା, ଧାରା, କଣ ହେଲା ତୋର? ହେ ଭଗବାନ, ତୁ ବୋଧେ ଖରାପ ସ୍ୱପ୍ନ ଦେଖିଲୁ। ହଁ, ରହ, ପାଣି ଟିକେ ପିଇଦେଲୁ ଆଗେ।
ମା, ମା, ତୁ ଠିକ ଅଛୁ ନା? ତୋର କିଛି ହେଇନି ନା ମା?
ଏଇ ଦେଖ, ତୋ ମା ତୋ ପାଖରେ ଅଛି। ମୋର କିଛି ହେଇନି। ତୁ ବୋଧେ ସ୍ୱପ୍ନ ଦେଖୁଥିବୁ।
ହଁ ମା, ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି, ମତେ ବହୁତ ଡର ଲାଗୁଛି।
ତୁ ମୋର ସବୁଠୁ ସାହସୀ ଝିଅ ନା? ତୁ ତ ମୋ ଝିଅ ନୁହେଁ, ମୋ ପୁଅ। ତୁ ଡରିଗଲେ ମୋ ସଂସାର ଭାଙ୍ଗିଯିବ ରେ ମା। ଆମେ ପରା ତୋ ମୁହଁକୁ ଚାହିଁକି ରାସ୍ତା ଚାଲୁଛୁ। ହଁ।
ମା, ମା, ପ୍ଲିଜ ମତେ ଛାଡ଼ିକି ତୁ କୁଆଡ଼େ ବି ଯାନି। ମତେ ତୋ କୋଳରେ ଟିକେ ଶାନ୍ତିରେ ଆଜି ଶୋଇବା ପାଇଁ ଦେ, ପ୍ଲିଜ, ପ୍ଲିଜ।
ମୁଁ କେତେବେଳେ ମନା କଲି? ମୋ କୋଳରେ ଶାନ୍ତିରେ ଶୋ। ହେଲେ ତୁ ତ ଆମ ସମସ୍ତଙ୍କୁ ପର କରି ଅଲଗା ଦେଶକୁ ଚାଲିଯିବୁ।
କ'ଣ ହେଇଛି? Is there any problem? ତୁ ଏତେ ଟେନ୍ସ ଲାଗୁଛୁ।
ନୀଲ, ମଣିଷ ଯେତେବେଳେ ଜଣକୁ ନିଜ ଜୀବନଠୁ ବି ଅଧିକ ଭଲ ପାଏ ଆଉ ସେ ସେଇ ଟାଇମ୍ରେ ତା ଜୀବନଠୁ ସବୁଦିନ ପାଇଁ ଦୂରେଇ ଯାଏ, ତାକୁ କେତେ କଷ୍ଟ ହେବ କହ। ମୁଁ ଜାଣିଛି ସେ ପ୍ରୋବ୍ଲେମରେ ଅଛନ୍ତି, ହେଲେ ତାଙ୍କୁ ହେଲ୍ପ କରିବାକୁ ଚାହିଁକି ବି ମୁଁ କିଛି କରିପାରୁନି। ମୋତେ କେମିତି ଫିଲ୍ ହେଉଛି ଏ କଥା ମୁଁ ନା କାହାକୁ କହିପାରୁଛି ନା ମୁଁ ନିଜେ ଟଲରେଟ୍ କରିପାରୁଛି। Neel, I'm losing Dhara. I'm losing my life. ଆଉ ମୁଁ ଏକଥା ଜାଣିନି, ତାଙ୍କୁ ଆଉ ଥରେ କେମିତି ମୋ ଲାଇଫକୁ ଫେରାଇ ଆଣିବି ଜାଣିନି।
ବିଗି, ମୁଁ ତ ଫିଲିଙ୍ଗସ୍ ଆଉ ଇମୋସନ୍ ସବୁ ଫିଲ୍ କରିପାରୁଛି, କାହିଁକି ନା ମୁଁ ସେମ୍ ସିଚୁଏସନ୍ ଦେଇକି ଆସିସାରିଛି। ତୁ ଆଉ ଧାରା ନଥିଲେ ମୁଁ ମୋ ଭଲ ପାଇବାକୁ କେବେ ବି ପାଇପାରିନଥାନ୍ତି। ସାଧନାଙ୍କୁ ଆଉ ମୋତେ ଏକାଠି କରିବା ପାଇଁ ତୁ ଆଉ ଧାରା ବହୁତ ସାକ୍ରିଫାଇସ୍ କରିଛ। ହେଲେ don't worry, it's my turn. ମୁଁ ତତେ ଆଉ ଧାରାଙ୍କୁ ଏକାଠି କରିବା ପାଇଁ କିଛି ନା କିଛି ରାସ୍ତା ନିହାତି ବାହାର କରିବି। ତୁ ଆଗେ ଟିକେ କୁଲ୍ ରହ। ତୁ କୁଲ୍ ରହିଲେ ନେଗେଟିଭ୍ ସିଚୁଏସନ୍ ବି ପଜିଟିଭ୍ ହେଇଯିବ।
ହାଉ? ଏ ଲିଗାଲ ନୋଟିସ୍ ଦେଖୁଛୁ, ଆମ ଅଫିସରୁ ଧାରାଙ୍କ ଘରକୁ କିଏ ପଠେଇଛି, ଆଉ ମୁଁ ନିଜେ ଜାଣିନି କିଏ ପଠେଇଛି।
ବିଗି, ଏ ନୋଟିସ୍ ଆମ ଲିଗାଲ ସେଲ୍ରୁ ଯାଇଛି। ୟା ମାନେ ୟାର ଇନଫର୍ମେସନ୍ ଆମ ଲିଗାଲ ହେଡ଼୍ଙ୍କ ପାଖରେ ଥିବ। ଆମେ ଆମ ଚିଫ୍ ଲୟରଙ୍କ ସହ କଥା ହେବା।
ମୁଁ ଅଲରେଡ଼ି ତାଙ୍କ ସହିତ କଥା ହେଇସାରିଛି, ବଟ୍ ସେ ମୋତେ କହିଲେ ଅଟୋମେସନରୁ ଏ ନୋଟିସ୍ ଯାଇଛି।
ଜଷ୍ଟ ଏ ମିନିଟ୍ ବିଗି, ଏଇ କିଛି ଦିନ ଆଗରୁ ଆମ ଲୟର ଆମ ଘରକୁ ଆସିଥିଲେ କାହା ସହିତ ଦେଖା ହେବା ପାଇଁ।
ହ୍ୱାଟ୍? ଘରକୁ ଆସିଥିଲେ? ହ୍ୱାଇ? ଆଉ କାହାକୁ ଦେଖା କଲେ?
ସେ କଥା ମୁଁ କହିପାରିବିନି।
ଏବେ ମୁଁ ବୁଝିଲି, ଧାରାଙ୍କୁ ଆମ ଘରୁ ହିଁ କେହି ନା କେହି ବ୍ଲାକମେଲ୍ କରୁଛି।
It is final. ତୋର ନାଗେଶ ସହିତ ମ୍ୟାରେଜ ହବ।
ହେଲେ ଏମିତି ହଠାତ୍ ମତେ ଟିକେ ସମୟ ତ ଦିଅନ୍ତୁ।
ତାହେଲେ ଠିକ ଅଛି, ମୁଁ ମୋ ଲୋକମାନଙ୍କୁ ତୋ ଘରକୁ ପଠଉଛି। ସେମାନେ ପହଞ୍ଚିବା ଆଗରୁ ତୁ ତୋର ବାପା ମା ଆଉ ଦୁଇ ଭଉଣୀଙ୍କୁ ନେଇକି ଫୁଟପାଥକୁ ଚାଲିଯା। ନହେଲେ ମୋ ଲୋକମାନେ ଫୋର୍ସଫୁଲି ତମମାନଙ୍କୁ ନେଇ ତମ ଘର ଖାଲି କରି ଫୁଟପାଥରେ ଫୋପାଡ଼ି ଦେବେ।
ମୋ ବାବା ଏବେ ଏବେ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ତାଙ୍କ ମାନସିକ ସ୍ଥିତି ଏବେ ଠିକ ନାହିଁ। ସେ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ରୂପରେ ଭଲ ହେଇନାହାନ୍ତି। ମୋ ମାକୁ ଅଲରେଡି 2 ଥର ହାର୍ଟ ଷ୍ଟ୍ରୋକ୍ ହେଇସାରିଲାଣି। ସେମାନେ ଏସବୁ ସହିପାରିବେନି ଇନ୍ଦ୍ରାଣୀ ମ୍ୟାଡ଼ାମ, ସେମାନେ ସହିପାରିବେନି, ମରିଯିବେ ସେମାନେ, ମରିଯିବେ।
ଦେନ୍ ଓକେ, ୱିଦାଉଟ୍ ଏନି କମ୍ପ୍ଲେନରେ ମୋ ଭାଇ ନାଗେଶକୁ ବାହାଇ ଏଇ ଦେଶ ଆଉ ମୋ ପୁଅର ଜୀବନରୁ ଚାଲିଯା। ଧାରା ଦାସ, କହ, ତୋ ପରିବାର ଆଉ ତୋ ମା ବାପାଙ୍କ ପାଇଁ କ'ଣ ତୁ ଏତିକି ଟିକେ ସାକ୍ରିଫାଇସ୍ କରିପାରିବୁନି?
ଧାରା ଦାସ, ଭଲ ଭାବରେ ଭାବିକି ଦେଖ, ମୋ ଭାଇକି ବାହା ହେଲେ ତୋର ସବୁ ପ୍ରୋବ୍ଲେମ ସବୁଦିନ ପାଇଁ ସଲ୍ଭ ହେଇଯିବ। ସମସ୍ତେ ଆରାମରେ ଆଉ ଶାନ୍ତିରେ ରହିବେ, ଇନକ୍ଲୁଡ଼ିଂ you. ହଁ, କିଛି ଦିନ ମନେ ପକେଇକି ସେମାନେ କାନ୍ଦିବେ, ବଟ୍ ଟାଇମ୍ ବଦଳିବା ସହିତ ଆଜ୍ ୟୁଜୁଆଲ୍ ସେମାନେ ତୋତେ ଭୁଲିଯିବେ। ବଟ୍ ଟିକେ ଭାବ, ତୋର ଏଇ ଯେଉଁ ସାକ୍ରିଫାଇସ୍ ପାଇଁ ସେମାନଙ୍କୁ ରହିବା ପାଇଁ ଘର ମିଳିଯିବ। ସୋ ତୁ ନାଗେଶକୁ ବାହା ହେଇ ଗୋଟେ ନୂଆ ଜୀବନ।
ଆରୁ, ତୁ? ଆରୁ, ଆରୁ। ଅପା, ମୁଁ ସବୁ କଥା ଶୁଣି ସାରିଛି। ତୁ ଆମ ପରିବାର ପାଇଁ ନିଜ ଜୀବନକୁ ବାଜିରେ ଲଗେଇଦେଲୁ। ଆମକୁ ଟିକେ ସୁଖ ଶାନ୍ତିରେ ରଖିବୁ ବୋଲି ନିଜେ ଏତେ ବଡ଼ ସାକ୍ରିଫାଇସ୍ କରିଦେଲୁ। ତୁ ଖାଲି ଆମମାନଙ୍କ କଥା ଭାବିଲୁ, ତୋ କଥା କି ଅମ୍ବର ଭାଇଙ୍କ କଥା ଟିକେ ବି ଭାବିଲୁନି। ମୁଁ ଏବେ ସାଙ୍ଗେ ସାଙ୍ଗେ ବାବା ମାଙ୍କୁ ତୋ ସାକ୍ରିଫାଇସ୍ ବିଷୟରେ ସବୁ କଥା କହିଦେବି, ସବୁ କହିଦେବି। ଆମ ପାଇଁ ମୁଁ ତତେ ତୋ ଜୀବନ ନଷ୍ଟ ହେବାକୁ ଦେଇପାରିବି।
କରିଦେଇଛନ୍ତି। ମୁଁ ତ ତାଙ୍କ ଝିଅ ନୁହଁ, ତାଙ୍କ ପୁଅ। ତେଣୁ ପୁଅ ହିସାବରେ ମୋର ସବୁ କର୍ତ୍ତବ୍ୟ କରିବି। ତାଙ୍କ ଉପରେ ମୁଁ କିଛି ବି ବିପଦ ଆସିବା ପାଇଁ ଦେବିନି। ଆରୁ ପ୍ଲିଜ୍ ଆରୁ, ତତେ ମୋର ତୁ ଏ କଥା କାହାକୁ କହିବୁନି। ମୋ ଭଉଣୀଟା ପରା, ପ୍ଲିଜ୍ ଏ କଥା କାହାକୁ କହିବୁନି।
ହେଲେ ଅପା, ତୋର କ'ଣ ହବ? ତୁ ଆମମାନଙ୍କୁ ଖୁସିରେ ରଖିବାକୁ ଯାଇ ତୁ ନିଜେ ତୋ ଜୀବନକୁ ନର୍କ କରିଦେବୁ। ମୁଁ ଜାଣିଛି ନାଗେଶ ବାବୁ ଜମା ବି ଭଲ ଲୋକ ନୁହଁ।
ମୁଁ ଜାଣିଛି ନାଗେଶ ବାବୁ ଭଲ ଲୋକ ନୁହନ୍ତି, ତାଙ୍କଠୁ ଖରାପ ଲୋକ ଏଇ ଦୁନିଆରେ କେହି ବି ନାହାନ୍ତି। ଏସବୁ କଥା ମୁଁ ବହୁତ ଭଲ ଭାବେ ଜାଣିଛି। ହେଲେ ଏଇ ଜୀବନ ତ ମତେ ମୋ ବାବା ମା ଦେଇଛନ୍ତି ନା। ଯଦି ସେମାନେ ଦେଇଥିବା ଜୀବନ ତାଙ୍କ କାମରେ ହିଁ ଆସିବେ, ତାହେଲେ ତୁ କହ, ମୁଁ ବଞ୍ଚିକି ରହିବାର ଲାଭ କଣ? ହଁ।
ଅପା,
ପ୍ଲିଜ, ତୋ ବଡ଼ ଭଉଣୀ ତୋ ଆଖିରେ ହାତ ଯୋଡ଼ି ତୋତେ ରିକ୍ୱେଷ୍ଟ କରୁଛି, ଏ କଥା କାହାକୁ କହିବୁନି। ପ୍ଲିଜ ପ୍ଲିଜ ଆରୁ, ପ୍ଲିଜ।
ମୁଁ ଯାହା କହିଲି ଏ କଥା ଯେମିତି ତୋର ମନେ ରହେ, ବୁଝିଲୁ?
ମାମା, ଏ ଲୋକ ଆମ ଘରକୁ ପୁଣି କ'ଣ ପାଇଁ ଆସିଛନ୍ତି?
ନାଗେଶ, ତୁ ନିଜେ ଏ ବିଷୟରେ ଅମ୍ବର ସହିତ କଥା ହେଇଯିବାଟା ବେଟର। ମୁଁ ମାନୁଛି ତୁ ମୋର ଭାଇ, ଆଉ ତୋ ପ୍ରତି ମୋର ଗୋଟେ ଭଲ ପାଇବା ରହିଛି। ହେଲେ ଅମ୍ବର ହେଉଛି ମୋ ପୁଅ, ସେ ମୋ ଜୀବନ। ମୁଁ ତୋ ପାଇଁ ତା ମନରେ କେବେ ବି କଷ୍ଟ ଦେଇପାରିବିନି। ଧାରା ପରି ଗୋଟେ ନିରୀହ ଝିଅ ସହିତ ତୁ ଯେମିତି ବିହେଭ୍ କରିଛୁ, ଯେ କେହି ବି ହେଲେ ରାଗିବ। ଏମିତି ବି ଆମ ସମ୍ପର୍କ ଭିତରେ ଗୋଟେ ଦୂରତା ଆସିସାରିଛି। ତୋର ଯାହା କହିବା କଥା ଏବେ ଅମ୍ବରକୁ କହ।
ଅମ୍ବର ବେଟା, ଯଦିଓ ନିଜର ନୁହେଁ, ତଥାପି ମୁଁ ତୁମର ମାମୁଁ। ଆଉ ଯଦି ମୋର କିଛି ଭୁଲ ହେଇଯାଇଛି, ତେବେ ଭଣଜା ହିସାବରେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ। ମୁଁ ମୋ ନିଜ ଭୁଲ ବୁଝିପାରିଛି। ହଁ, ଧାରା ସହିତ ମୋର ଏମିତି ବିହେଭ୍ କରିବା ଜମାରୁ ଉଚିତ ନଥିଲା, ସେଥିପାଇଁ ମୁଁ ଅନୁତାପ କରୁଛି। ତେଣୁ ପଛ କଥା ସବୁ ଭୁଲିଯାଇ ଆମେ ମାମୁଁ ଭଣଜା ପୁଣି ଥରେ ଆମ ସମ୍ପର୍କକୁ ଆଗକୁ ବଢ଼େଇବା। ହଁ।
ନାଗେଶ ବାବୁ, ଆପଣ ଆପଣଙ୍କର ଏ ମେଲୋଡ୍ରାମା ସ୍ପିଚ୍ ନିଜ ପାଖରେ ରଖନ୍ତୁ। ସେମିତି ଦେଖିବାକୁ ଗଲେ ଆମ ଭିତରେ କିଛି ରକ୍ତ ସମ୍ପର୍କ ନାହିଁ, ତ ରିଲେସନ୍ ରଖିବାର ପ୍ରଶ୍ନ ବି ଉଠୁନି।
ମୁଁ ସେସବୁ ଜାଣିଛି ବେଟା। ହେଲେ ଅମ୍ବର ବେଟା, ସମ୍ପର୍କଟା ହୃଦୟରୁ ହୁଏ, ରକ୍ତରୁ ନୁହେଁ। ସେଦିନ ମୋ ମୁଣ୍ଡ ଖରାପ ହେଇଯାଇଥିଲା, ତେଣୁ ଧାରା ପରି ଗୋଟେ ଭଲ ଝିଅ ସହିତ ମୁଁ ଏମିତି ବ୍ୟବହାର କଲି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ, କେବେ ବି ନୁହଁ। ହଁ, ମୁଁ ସେଦିନ ପାଗଳ ହେଇଯାଇଥିଲି। ହଁ, ଆଉ ଯଦି ମୋତେ କ୍ଷମା ନ କରିବ, ମୁଁ କେବେ ବି ନିଜକୁ କ୍ଷମା କରିବିନି, କେବେ ବି ନୁହେଁ, କେବେ ବି ନୁହେଁ। ହଁ, ମୁଁ ଗୋଟେ ପାପି, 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 ପାପି ତ ନୁହଁ, ଗୋଟେ ବହୁତ ବଡ଼ ପାପି, ବହୁତ ବଡ଼ ପାପି। ପାପି, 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 ପାପି,
ନାଗେଶ, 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 ଏ କ'ଣ କରୁଛୁ ତୁ? କୁଲ ଡାଉନ୍ ରହ, ମୁଁ ଅମ୍ବର ସହିତ କଥା ହେବି।
ଅମ୍ବର, ତୋ ନାଗେଶ ମାମୁଁ ତାର ଭୁଲ ବୁଝିପାରିଛି, ପ୍ଲିଜ୍ ତାକୁ କ୍ଷମା କରିଦେ। ଏମିତିରେ ବି ଭଗବାନ ସମସ୍ତଙ୍କର ଭୁଲ ସୁଧାରିବା ପାଇଁ ତାଙ୍କୁ ସେକେଣ୍ଡ ଚାନ୍ସ ଦିଅନ୍ତି।
ସରି ମାମା, ମୁଁ ଭଗବାନ ନୁହେଁ। ଆଉ ମୁଁ ଜାଣିଛି ଭୁଲ ପାଇଁ କ୍ଷମା ଥାଏ, ହେଲେ ପାପ ପାଇଁ କ୍ଷମା ନଥାଏ।